ଲାଷ୍ଟ ଅଗଷ୍ଟ 19ରେ ଗୋଟେ ରବରି ଘଟଣା ଇନସିଡେଣ୍ଟ ହେଲା ଆମର ଓଷ୍ଟପାଲର ମଟରଗୁପା ପେଟ୍ରୋଲ ପମ୍ପରେ। ଦୁଇଟା ସେଲ୍ସମ୍ୟାନଙ୍କର ଠାରୁ ₹49,646 ତାକୁ ଲୁଟ୍ କରିକି ନେଇକି ଯାଇଥିଲେ। ତାପରେ ଫର୍ଦର ସେ ରବରିରୁ ଡକାୟତିକୁ ଆମେ ଟର୍ନ କରିଥିଲେ। ସେ ବିଷୟରେ ଏବେ ଆଜି ଦୁଇ ଲୋକଙ୍କର ଧରା ପଡ଼ିଛନ୍ତି, ଭେରି ନୋଟୋରିୟସ୍ ଗ୍ୟାଙ୍ଗ ଆକ୍ଚୁଆଲି। ଏଟା କହୁଛି ଓର କାଟିଆ ହାଟିଆ ହାତୀ ହାତୀ କାଳିଆ ଗ୍ୟାଙ୍ଗ ଏମିତି ଭଳିଆ କହୁଛନ୍ତି, ଇନଫେମସ୍ ଗ୍ୟାଙ୍ଗ। ଏମାନଙ୍କର ପ୍ରକୃତରେ ରବରି, ଡକାୟତି, ଏକ୍ସଟର୍ସନ୍ और फायर आर्म्स दिखाई के और भुजाली ये भଳିଆ और वेरी डेडली वेपन को दिखाई के ସବୁ ପୁରା ଏମାନେ ଲୁଟ୍ କରିକି ନେଇକି ଯାଇଛନ୍ତି। ଇଆରେ ଆମର ଖବର ପାଇକି ଆକ୍ଚୁଆଲି ଜଗତସିଂହପୁରରୁ ଜଣକୁ ଆରେଷ୍ଟ କରାଯାଇଛି। ନିଖିଲ ପ୍ରସାଦ ଏରିଆ ଲୋକ ସେ ଜଗତସିଂହପୁରରେ ଦୁଇ ଜଣ ଥିଲେ, ସେମାନଙ୍କର ଦୋଣକୁ ଆରେଷ୍ଟ କରାଯାଇଛି। ଏମାନେ ବହୁତ ଗୁଡ଼ାଏ ଆମର 9 mm pistol और 7.65 mm pistol, ତାଙ୍କର ଲାଇଭ୍ ଆମ୍ୟୁନିସନ୍ और ଭୁଜାଲି और ଟୋଟାଲ ନମ୍ବର ଅଫ୍ ମୋବାଇଲ ଆମ୍ୟୁନିସନ୍ ସହିତ ୱେପନ୍ ସବୁ ପୁରା ଆମେ ଧରିଛି, ତାର ସିଜ୍ କରିକି ଆଣିଛି। ଏମାନଙ୍କର ଇନଭଲଭମେଣ୍ଟ ପ୍ରକୃତରେ ସେ ଗୋଟିଏ କେସ୍ର ମାତ୍ର ସୋଫାର ଜଣାପଡ଼ିଛି और ଆଗରୁ ଆମେ ଛଅ ଲୋକଙ୍କର ଧରିକି ଫରୱାର୍ଡ଼ କରିଥିଲେ। ଏମାନଙ୍କର ଲିଙ୍କରେ ବାକି ଯେତିକି କେସ୍ ହେଇଛି ଏମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଜଣାପଡ଼ିବ, ରିମାଣ୍ଡରେ ଆଣିବା ପରେ ଜଣାପଡ଼ିବ। ସୋ ଫାର୍ ଇଏ କେସ୍ରେ ଢେଙ୍କାନାଳର ଗୋଟେ କେସ୍, ସିରିଜ୍ ଅଫ୍ କେସ୍ ସେଇଦିନ ମାତ୍ର ହେଇଥିଲା। ଆକ୍ଚୁଆଲି କଟକ ରୁରାଲରେ ତିନିଟା, ଟିଗ୍ରିଆ और ଅଦର ପେଟ୍ରୋଲ ପମ୍ପରେ ଚାରିଟା କେସ୍ ସିରିୟସଲି ସେ ଗୋଟିଏ ଦିନର ମାତ୍ର ହେଇଥିଲା। ଇଏ ଚାରିଟାରେ ସୋଫା ଏମାନଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି। ଆଜି ସେମାନଙ୍କୁ ପୋଲିସ ରିମାଣ୍ଡରେ, ମାନେ ଜୁଡ଼ିସିଆଲ କଷ୍ଟଡ଼ିକି ପଠାଇବ, ପୋଲିସ ରିମାଣ୍ଡରେ ପୁଣି ଆଣିବେ।